ଶିକାରୀ ଗୁଳିରେ ଦୁଇ ବନ କର୍ମଚାରୀ ଗୁରୁତର ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି କୁଲଡିହା ଅଭୟାରଣ୍ୟରେ ଫୁଟିଲା ଶିକାରୀଙ୍କ ଗୁଳି। ରାତିରେ ପଞ୍ଚଲିଙ୍ଗେଶ୍ୱର ଫରେଷ୍ଟ ଗାର୍ଡ ସିରାଙ୍ଗା ହେମ୍ବ୍ରମଙ୍କ ସହିତ ପାଟ୍ରୋଲିଂ କରୁଥିବା ସମୟରେ ଶିକାରୀଙ୍କ ଗୁଳିରେ ଦୁଇ ଜଣ ସବୁଜ ବାହିନୀ ଆହତ ହୋଇଛନ୍ତି। ଉଭୟଙ୍କ ଗୋଡ଼ରେ ଗୁଳି ବାଜିଛି, ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ବାଲେଶ୍ୱର ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିଲା, ପରେ କଟକ ପଠାଇ ଦିଆଯାଇଛି। ଘଟଣାରେ ଦୁଇ ଜଣ ଶିକାରୀ ଗିରଫ ହୋଇଥିବା ଜଣାପଡ଼ିଛି। ଆହତମାନେ ହେଲେ କ୍ଷିତୀଶ ପରିଡ଼ା ଏବଂ ବିରଞ୍ଚି ଜେନା। କୁଲଡିହା ଅଭୟାରଣ୍ୟରେ ଦିନକୁ ଦିନ ଶିକାରୀଙ୍କର ପ୍ରାଦୁର୍ଭାବ ବଢ଼ୁଛି। ନିକଟରେ ଶିକାରୀଙ୍କ ଗୁଳିରେ ଗୋଟିଏ ହାତୀର ମୃତ୍ୟୁ ହୋଇଥିଲା। ବ୍ରଜକିଶୋର ପାଣି ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ ବର୍ତ୍ତମାନ। ବ୍ରଜକିଶୋର, ଇଏ ସାହସ ବଢ଼ି ବଢ଼ି ଚାଲିଛି ଶିକାରୀଙ୍କର ଏବଂ ଏମାନେ ପାଟ୍ରୋଲିଂ କରୁଥିବା ଟିମ୍ ଉପରେ, ବନ କର୍ମଚାରୀଙ୍କ ଉପରେ ଗୁଳିମାଡ଼ କରିଛନ୍ତି। ଦୁଇ ଜଣଙ୍କୁ ପୋଲିସ ବର୍ତ୍ତମାନ ସୁଦ୍ଧା ଗିରଫ କରିଛନ୍ତି ବନ ଅଧିକାରୀମାନେ। ସୂଚନା ଆଗକୁ କ'ଣ ରହୁଛି? ଆଉ ଅନ୍ୟମାନଙ୍କୁ ଖୋଜା ଚାଲିଛି କି? ଏବଂ ଯେଉଁ ଦୁଇ ଜଣ ସବୁଜ ବାହିନୀ କର୍ମଚାରୀ ଆହତ ହୋଇଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କେମିତି?
ଦେଖନ୍ତୁ ମୌସୁମୀ, ପ୍ରଥମେ ମୁଁ ସୂଚନା ଦେବାକୁ ଚାହିଁବି ଯେ ଗତକାଲି ରାତ୍ରି 2ଟା ସମୟରେ ଯୋଉ କୁଲଡିହା ଅଭୟାରଣ୍ୟ ଯୋଉ ପଞ୍ଚଲିଙ୍ଗେଶ୍ୱର ବିଟ୍ ପାଖରେ ଯୋଉ ଘଟଣାଟି ଘଟିଥିଲା, କାରଣ ଏଇ ଅଞ୍ଚଳରେ ଶିକାରୀମାନଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢିବାରେ ଲାଗିଛି। କାହିଁକିନା ଗୋଟିଏ ବର୍ଷରେ ପାଖାପାଖି 8ଟି ହାତୀ ମୃତ୍ୟୁ କଲେଣି ଓ ଏଇ ଯୋଉ ହାତୀ ମୃତ୍ୟୁ ଶିକାରୀମାନେ ଗୋଟେ ପ୍ରକାର ତାଙ୍କୁ ଟାର୍ଗେଟ ବି କରୁଛନ୍ତି ଏବଂ ତାଙ୍କର ଦାନ୍ତକୁ ବି ଲୁଟି ନେଉଛନ୍ତି। କାରଣ ବନ କର୍ମଚାରୀଙ୍କ ଉପରେ ଅଞ୍ଚଳବାସୀ ମାନେ ଗୋଟେ ଆଙ୍ଗୁଳି ନିର୍ଦ୍ଦେଶ ପ୍ରଥମରୁ ଉଠେଇଥିଲେ। ତାପରେ ଗୋଟେ ବନ କର୍ମଚାରୀ ଯେତେବେଳେ ବାରମ୍ବାର ଏମିତି ଘଟଣା ଘଟିଲା, ପେଟ୍ରୋଲିଂ ଟିକେ କଡାକଡି କରିଥିଲା ଏବଂ ପେଟ୍ରୋଲିଂ ଯେତେବେଳେ କାଲି କଡାକଡି କରିବା ସମୟରେ ଶିକାରୀମାନେ ଯେତେବେଳେ ମଧ୍ୟରାତ୍ରିରେ ଶିକାର କରୁଥିଲେ, ସେଇ ସମୟରେ ତାଙ୍କର ହାତ ହେଇଥିଲା। ତାପରେ ଉଭୟଙ୍କ ମଧ୍ୟରେ ଗୋଟେ ବଚସା ହେଇକି ତାପରେ ଗୁଳିକାଣ୍ଡଟା ଘଟିଥିଲା ଏବଂ ଦୁଇ ଜଣ ଯୋଉ ଅଛନ୍ତି ସବୁଜ ବାହିନୀ ସହିତ ତାଙ୍କର ସାମାନ୍ୟ ବି ଆହତ ହେଇଛନ୍ତି। ଯୋଉ ସେ ସ୍ଥାନୀୟ ଫରେଷ୍ଟ ଗାର୍ଡ ସିଙ୍ଗରା ହେମ୍ବ୍ରମ ସେ ଆହତ ହେଇଛନ୍ତି ଏବଂ ଦୁଇ ଜଣ ଯୋଉ ତାଙ୍କର ଗୋଡରେ ଗୁଳି ବାଜିଛି ଏବଂ ଦୁଇ ଜଣଙ୍କୁ ବାଲେଶ୍ୱର ହସ୍ପିଟାଲ ପରେ ତାଙ୍କୁ କଟକ ସ୍ଥାନାନ୍ତର କରିଛନ୍ତି ଏବଂ ସେ କଟକ ବି ପହଞ୍ଚି ଗଲେଣି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ
ୟା ପରେ ବ୍ରଜକିଶୋର, ବଡ କଥା ହଉଛି କି ୟା ପରେ ଯୋଉ ପାଟ୍ରୋଲିଂ ଟିମ୍ ରହିଛନ୍ତି ସେମାନଙ୍କ ଉପରେ ଯଦି ଏ ପ୍ରକାର ଆକ୍ରମଣ କରାଯାଉଛି ବା ସବୁଜ ବାହିନୀର ଯେଉଁ କର୍ମଚାରୀମାନେ ରହିଛନ୍ତି, ଶିକାରୀ ଯଦି ଏମିତି ବେଧଡ଼କ ଭାବରେ ସେମାନଙ୍କ ସହିତ ବଚସା କରିବେ, ପରବର୍ତ୍ତୀ ସମୟରେ ସେମାନଙ୍କ ଉପରୁ ଗୁଳିମାଡ଼ କରିବେ, ତାମାନେ ଆଉ ଟିକିଏ ଅଧିକ ବଡ଼ ଟିମ୍ ଦରକାର, ଅଧିକ ଇକ୍ୱିପମେଣ୍ଟସ୍ ଦରକାର। ଏମାନଙ୍କୁ ଯେଉଁମାନେ ପାଟ୍ରୋଲିଂରେ ଯାଉଛନ୍ତି ସେମାନଙ୍କର ସୁରକ୍ଷା ବି ଜରୁରୀ, ତା ସହିତ ଗୋଟେ ଭୟ ବି ରହୁନାହିଁ ବା କୌଣସି ପ୍ରକାର ଶିକାରୀଙ୍କର ମାନସିକତାରେ କୌଣସି ପରିବର୍ତ୍ତନ ହେଇପାରୁନି, ଯେଉଁଠିକି ଚେଷ୍ଟା କରାଯାଉଛି, ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଉଛି କେମିତି ଶିକାରୀଙ୍କର ପ୍ରାଦୁର୍ଭାବ କମିବ ଜଙ୍ଗଲ ଗୁଡ଼ିକରେ, କିନ୍ତୁ ତାର କୌଣସି ଇଏ ଚିତ୍ର କିଛି ଅଲଗା କଥା ହିଁ ବୟାନ କରୁଛି। ଆଗକୁ କ'ଣ ପଦକ୍ଷେପ ନିଆଯିବାର ଆବଶ୍ୟକତା ଦେଖୁଛନ୍ତି?
ନିଶ୍ଚିତ ଭାବେ ମୌସୁମୀ, ଏଇ ଯୋଉ ଘଟଣାଟି ଘଟୁଛି ବାରମ୍ବାର, ଏଇ ଯୋଉ ଅଭୟାରଣ୍ୟ ଭିତରେ ଯୋଉ ଶିକାରୀମାନଙ୍କ ପ୍ରାଦୁର୍ଭାବ ବଢିବା ବେଳେ ବନ କର୍ମଚାରୀ ସେଇ ସବୁଜ ବାହିନୀ ଫରେଷ୍ଟ ଗାର୍ଡରେ ସୀମିତ ରହିଛନ୍ତି ପେଟ୍ରୋଲିଂ। କାହିଁକିନା ବନ ଅଧିକାରୀ ମାନେ ଯଦି ଯାଇକି ତାଙ୍କ ସାଙ୍ଗରେ ଶିକାର ମାନେ ପେଟ୍ରୋଲିଂରେ ସାମିଲ ହୁଅନ୍ତେ, ଫରେଷ୍ଟର ହୁଅନ୍ତୁ, ରେଞ୍ଜର ହୁଅନ୍ତୁ, ଏସିଏଫ ହୁଅନ୍ତୁ, ସେମାନେ ଯଦି ଯାଇକି ଆତର୍କିତ ଭାବେ ଗୋଟେ ଅଚାନକ ଗୋଟେ ବଡ ଟିମ୍ ନେଇକି ଚଢଉ କରନ୍ତେ, ହୁଏତ ଶିକାରୀ ମାନେ ଭୟ କରନ୍ତେ। କାହିଁକି ନା ରେଞ୍ଜରଙ୍କ ପାଖରେ ଯେହେତୁ ତାଙ୍କର ରିଭଲଭର ରହୁଛି, କାହିଁକିନା ଯେହେତୁ ସବୁଜ ବାହିନୀଙ୍କ ହାତରେ ମାତ୍ର ଗୋଟିଏ ମାନେ ଠେଙ୍ଗାଟେ ରହୁଛି, ସେ ଗୋଟିଏ ଠେଙ୍ଗାରେ ସେ କଣ ବା କରିପାରିବେ? ସେ ଗୋଟେ ଅସହାୟତା ପ୍ରକାଶ କରୁଛନ୍ତି, କାହିଁକିନା ତାଙ୍କ ପାଖରେ ମାତ୍ର 4-5 ଜଣ ଟିମକୁ ନେଇକି ସିଏ ରାତ୍ରି ଗୋଟେ ଯୋଉ ବିରାଟ ବଡ ଗୋଟିଏ ପଟ ତ ଜଙ୍ଗଲ।
ନିଶ୍ଚିତ ଭାବରେ ଆମେ ଆଶା କରିବା ବ୍ରଜକିଶୋର କି ଯେଉଁମାନେ ପାଟ୍ରୋଲିଂରେ ରହୁଛନ୍ତି ଏବଂ ଶିକାରୀଙ୍କ ସହିତ ଯେଉଁମାନେ ମୁହାଁମୁହିଁ ହେଉଛନ୍ତି ସେମାନଙ୍କ ପାଖରେ ଯଥେଷ୍ଟ ଇକ୍ୱିପମେଣ୍ଟସ୍ ରହୁ, ବଡ଼ ଟିମ୍ ଯାଆନ୍ତୁ। ଏ ଛୋଟ ଛୋଟ ଟିମ୍ରେ ଯେଉଁମାନେ ଯାଉଛନ୍ତି ସେମାନଙ୍କର ସୁରକ୍ଷିତ ରହିବା ବି ଜରୁରୀ। ଏଠି ଦୁଇ ଜଣ ଯେଉଁ ସବୁଜ ବାହିନୀର କର୍ମଚାରୀ ଅଛନ୍ତି ସେମାନଙ୍କ ଗୋଡ଼ରେ ଗୁଳି ବାଜିଛି ଏବଂ ସେମାନଙ୍କୁ ବର୍ତ୍ତମାନ କଟକ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଏ ସବୁକିଛି ଏକଥାକୁ ପୁଣି ଥରେ ବୟାନ କରୁଛି କି ଜଙ୍ଗଲ ଭିତରେ ସବୁକିଛି ଠିକ୍ ନାହିଁ। ଶିକାରୀଙ୍କର ଅବାଧ ପ୍ରବେଶ ଏବଂ ଶିକାର କରିବା ଏସବୁ ଉପରେ ଆଉ ଟିକେ ଦୃଢ଼ ହସ୍ତରେ ଏକୁ ଦମନ କରାଯିବାର ଆବଶ୍ୟକତା ରହିଛି। ବ୍ରଜକିଶୋର ପାଣି ରହିଥିଲା ଆମ ପ୍ରତିନିଧି, ଅଧିକ ସୂଚନା ଆମକୁ ଖବର କରିଦେଉଥିଲେ।